ବୁଲା କୁକୁର ପ୍ରସଙ୍ଗରେ ସଡ଼କରୁ ସୁପ୍ରିମକୋର୍ଟ ଯାଇଥିଲା ଆଉ ଶେଷରେ ସୁପ୍ରିମକୋର୍ଟ ବି କୁକୁରଙ୍କ ସପକ୍ଷରେ ବାହାରିଥିଲେ। ହେଲେ ବ୍ରହ୍ମପୁରରେ କୁକୁରଙ୍କ ଉପରେ ଅତ୍ୟାଚାର କେମିତି ସୀମା ଟପିଛି ତା ଆପଣଙ୍କୁ ଆମେ କହିବୁ। କଥା କହିପାରୁନଥିବା ପ୍ରାଣୀଟି ପାଖରେ ଯେମିତି ମଣିଷ ପଣିଆ, ମାନବିକତା ସବୁକିଛି ମରିଯାଇଛି। ବ୍ରହ୍ମପୁର ସହରର ଗାନ୍ଧୀନଗରରେ ରହିଛି ସ୍ପେକ୍ଟ୍ରମ୍ ହ୍ୱାଇଟ୍ସ ଆପାର୍ଟମେଣ୍ଟ। ଏଠି ଲିଫ୍ଟରେ କୁକୁର ନେବା ମନା। ପଞ୍ଚମ ମହଲାରେ ରହୁଥିବା ବବିତା ପାତ୍ରଙ୍କୁ ପୋଷା କୁକୁରଙ୍କୁ ଲିଫ୍ଟରେ ନେବାକୁ ମନା କରାଯାଇଛି। ଲିଫ୍ଟରେ "ପେଟ୍ not allowed" ଲେଖିଛନ୍ତି ଆପାର୍ଟମେଣ୍ଟ ୱେଲଫେୟାର ସୋସାଇଟି। କେବଳ ବବିତା ନୁହନ୍ତି, ବରଂ କାହାରି ପୋଷା ପ୍ରାଣୀ ଲିଫ୍ଟରେ ଯାଇପାରିବନି ବୋଲି ନୋଟିସ୍ ଲଗାଯାଇଛି। ବବିତା ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପରେ ବ୍ରହ୍ମପୁର ମହାନଗର ନିଗମ ଡେପୁଟି କମିଶନର, ପିପୁଲ୍ସ ଫର ଆନିମଲ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ଆପାର୍ଟମେଣ୍ଟରେ ପହଞ୍ଚି ସୋସାଇଟି ସହିତ ଆଲୋଚନା କରିଥିଲେ। ତଥାପି କୁକୁରକୁ ଲିଫ୍ଟରେ ଯିବାକୁ ଅନୁମତି ମିଳିଲା ନାହିଁ। ତେଣୁ ବବିତାଙ୍କର ପରିବାର ବାଧ୍ୟ ହୋଇ ସେଠାରୁ ଘର ଛାଡ଼ି ଅନ୍ୟତ୍ର ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ତାଙ୍କ କୁକୁର ଯାଇପାରିବ ନାହିଁ ଲିଫ୍ଟରେ, ସୋସାଇଟି ଯେ ରହିଛି ତାଙ୍କର ଆପାର୍ଟମେଣ୍ଟ ସୋସାଇଟି ମନା କରୁଛି। ଏ ସମ୍ପର୍କରେ ବୁଝାସୁଝା କରିବା ପରେ ପିପୁଲ୍ସ ଫର ଆନିମଲ କୁହନ୍ତୁ, ସେ ନିଜେ ଏବଂ ଗାନ୍ଧୀନଗରର ଏ ଘଟଣା ଯେତିକି ବେଳେ ସାମ୍ନାକୁ ଆସିଛି, ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ କୁକୁରଙ୍କୁ ନେଇ, କୁକୁରଙ୍କର ସୁରକ୍ଷାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ କିଛି ଦିନ ତଳେ ରଖିଥିଲେ, ଆଉ ବର୍ତ୍ତମାନ ସମୟରେ ଯେତେବେଳେ ନିଜ ଆପାର୍ଟମେଣ୍ଟ ସୋସାଇଟିରେ ଏକଥା ଘଟିପାରୁନି, ସେଥିପାଇଁ ବାଧ୍ୟ ହୋଇକି ସେମାନେ ଘର ଛାଡ଼ିବେ, ଆଉ କୋଉଠି ଜାଗା ଦେଖିବେ ଯୋଉଠି ରହିବେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାକେଶ, ବିକଳ୍ପ ସେଇଆ ହିଁ ଥିଲା ବୋଧହୁଏ, ତାଙ୍କୁ ଘର ଛାଡ଼ିବାକୁ ପଡ଼ିବ, ଅନ୍ୟତ୍ର କୋଉଠି ରହିବାକୁ ପଡ଼ିବ, କାହିଁକିନା ଲିଫ୍ଟରେ ତାଙ୍କ କୁକୁର ଯାଇପାରିବ ନା, ଆଉ ଏତେ ଉପରକୁ କୁକୁରକୁ କେମିତି ପାହାଚରେ ନେଇକି ଯିବେ?
ଅବିନାଶ, ଦେଖନ୍ତୁ, ଘଟଣା ଗୋଟିଏ ନୁହେଁ, ଦୁଇଟି ଘଟଣା। ଗୋଟିଏ ଘଟଣା ହେଉଛି ସ୍ପେକ୍ଟ୍ରମ୍ ହାଇଟ୍ସର, ଯେଉଁଠି କୁକୁରଙ୍କୁ ଆଲାଉ କରାଯାଇନି, କୁକୁରଙ୍କୁ ଅନୁମତି ନାହିଁ, ପୋଷା କୁକୁର ଲିଫ୍ଟରେ ଯାଇପାରିବ ନାହିଁ। ଏମିତି କି ଆପାର୍ଟମେଣ୍ଟ ସେ ଏବଂ ସେଠି କ'ଣ ଏମିତି ରହିଛି ବା ସେ ଲିଫ୍ଟରେ ଏମିତି କ'ଣ ଅସୁବିଧା ରହିଲା ଯେ କୁକୁରଟିଏ ଯାହାର ଓଜନ କେତେ ହେଇଥିବ, 20 କିଲୋ ଭିତରେ ହେଇଥିବ, ଏବଂ ସେଭଳି ଗୋଟେ କୁକୁରଟିକୁ ତାକୁ କାହିଁକି ଆଲାଉ କରାଯିବ ନାହିଁ? ଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁଠି ସଡ଼କରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବୁଲା କୁକୁରଙ୍କ ପ୍ରସଙ୍ଗ ଯାଇପାରୁଛି, ସେଇଠି ଗୋଟିଏ ପୋଷା କୁକୁରକୁ ଏମାନେ ଆଲାଉ କରୁନାହାନ୍ତି, ଅନୁମତି ଦେଉନାହାନ୍ତି ଯେ ଲିଫ୍ଟରେ ଯାଇପାରିବ। କୁକୁରଟି ଲିଫ୍ଟରେ ଗଲେ କାହାର କ'ଣ ଏମିତି ସମସ୍ୟା ଅଛି? ଏ ଘଟଣା ଯେତେବେଳେ ଜିଲ୍ଲାପାଳଙ୍କ ପାଖେ ପହଞ୍ଚିଲା, ସେତେବେଳେ କଥା ସାମ୍ନାକୁ ଆସିଲା। ଆଉ ତା ପରବର୍ତ୍ତୀ ସମୟରେ ବିଏମ୍ସି ଡେପୁଟି କମିଶନର ଏବଂ ପିପୁଲ ଫର୍ ୱେଲଫେୟାର, ପ୍ରାଣୀ ଚିକିତ୍ସକ ସମସ୍ତେ ଯାଇଥିଲେ ତାଙ୍କୁ ବୁଝାସୁଝା କରିବା ପାଇଁ, ଯେଉଁ ୱେଲଫେୟାର ସୋସାଇଟି ରହିଛି ସ୍ପେକ୍ଟ୍ରମ୍ ହାଇଟ୍ସର, ତାଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ତାଙ୍କ ପାଖରୁ ସେଭଳି କିଛି ପଜିଟିଭ୍ ଆନ୍ସର ମିଳିଲା ନାହିଁ। ଓଲଟି ସେମାନେ ୟାଙ୍କ ସହିତ ଯୁକ୍ତିତର୍କ କରିଛନ୍ତି, ଏମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଆସୋସିଏସନ୍ ପକ୍ଷରୁ କୁହାଯାଇଛି ଯେ କୁକୁରର ମଳମୂତ୍ର ତା ଭିତରେ ରହୁଛି, ଲିଫ୍ଟରେ ରହୁଛି, ତାକୁ କେହି ସଫା କରୁନାହାନ୍ତି ଏବଂ କୁକୁର ଅନ୍ୟମାନଙ୍କୁ ଦେଖିଲେ କାମୁଡ଼ୁଛି, କୁକୁର ଦୁର୍ବଳ ହୋଇଯାଇଛି। ପ୍ରାଣୀ ଚିକିତ୍ସକ ଯେତେବେଳେ କୁକୁରକୁ ଟେଷ୍ଟ କରିଛନ୍ତି ବା ପରୀକ୍ଷା କରିଛନ୍ତି, ସେତେବେଳେ ତାର ପରୀକ୍ଷାଟି ନର୍ମାଲ ଆସିଛି, କୁକୁରଟି ଏକଦମ ସୁସ୍ଥ ଅଛି। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶୀତଲ ପୂର୍ଣ୍ଣିମା ମ୍ୟାଡ଼ାମ୍। ଆପଣ ନିଜେ ଯାଇଥିଲେ ସେଠିକି, ଦେଖିଛନ୍ତି ଆସୋସିଏସନର ବ୍ୟବହାର କେମିତି ଥିଲା କୁକୁର ପ୍ରତି ଏବଂ ମଣିଷଙ୍କ ପ୍ରତି, କ'ଣ ବ୍ୟବହାର ଦେଖିଲେ?
ସେମାନଙ୍କର ପର୍ସନାଲ ଗ୍ରଜେସ୍ ଯାହା ବି ଅଛି, ସେଟାକୁ ନେଇକି ସେ କୁକୁରକୁ ହଇରାଣ କରୁଛନ୍ତି। କୁକୁରକୁ ସ୍ମେଲ୍, ଯିଏ ଏବେ କୁକୁର ଜଣେ ଡଗ୍ ଲଭର ନଥିବ ୟା ଜଣେ ମାନେ ଡଗ୍ ସହିତ ଏତେ ଆକ୍ୱେଣ୍ଟେଡ଼ ନଥିବ, ସେମାନଙ୍କୁ ସେ ସ୍ମେଲ୍ଟା ହେଇପାରେ କି ଖରାପ ଲାଗୁଥିବ। କିନ୍ତୁ ଏମାନେ ଯିଏ କମ୍ପ୍ଲେନେଣ୍ଟ, ସେମାନେ ମାନେ ସେ ବୁଲିକି ଯେଉଁ ଲିଫ୍ଟ ୟୁଜ୍ କରୁଥିଲା, ଆଗ ଆଗ ଏଲାଉ କରୁଥିଲେ, 3 ବର୍ଷ ସେମାନେ ଏଲାଉ କରୁଛନ୍ତି, ସେତେବେଳେ କାହାକୁ କିଛି ଟ୍ରବଲ୍ ହେଉନଥିଲା। ହଠାତ୍ ସେମାନେ ପର୍ସନାଲ ଗ୍ରଜେସ୍ କଲା ପରେ ଏବେ 3 ମାସ ହେଲା ସେମାନଙ୍କୁ ହଇରାଣ କରୁଛନ୍ତି। ଫିଫ୍ଥ ଫ୍ଲୋରରୁ ଗୋଟେ ସିନିୟର ସିଟିଜେନ୍, ମାନେ ସିନିୟର, ସେମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ କପଲ୍, ସେମାନେ ସିନିୟର୍ସ, ଆଉ ସେମାନେ ସିନିୟର ସିଟିଜେନ୍ 60 ଇୟର୍ସ ଅବଭ୍, ସେମାନଙ୍କୁ କମ୍ପେଲ୍ କରାଯାଉଛି କି ଫାଇଭ୍ ପାଞ୍ଚ ଫିଫ୍ଥ ଫ୍ଲୋରରୁ ସେମାନେ ଉପରକୁ ଓହ୍ଲେଇବାଟା ତ ସହଜ, କିନ୍ତୁ ଚଢ଼ିବାଟା କେତେ ମୁସ୍କିଲ ସେ ଡଗ୍ ପାଇଁ ବି ଆଉ ସେ ଲୋକମାନଙ୍କ ପାଇଁ ବି। ଆଉ ସେ ଜଣେ ଡାଇବେଟିକ୍ ଆଉ ସେ ଜଣେ ମାନେ କାର୍ଡ଼ିଓ ପ୍ରୋବ୍ଲେମ୍ ଅଛି ତାଙ୍କୁ, ଆଉ ତାଙ୍କୁ ପ୍ରେସରାଇଜ୍ କରାହେଉଛି କି ସେ ଡଗ୍କୁ ଦିନକୁ ତିନି ଥର ସେ ପାଞ୍ଚ ଫ୍ଲୋର୍ ସେ ତଳକୁ ନେଉଛନ୍ତି ଆଉ ଆଣୁଛନ୍ତି ବୁଲିବା ପାଇଁ। ତ ଏଇଟା ସେମାନଙ୍କର ବିହେଭିଅର, ସେଟା ମାନେ ସେମାନେ ରୁଲ୍ କିଛି ମାନୁନାହାନ୍ତି। ଲ ଆମେ କହିଲୁ କି ଲ ସେଇଟା ପରମିଟ୍ କରୁନି କି ଆପଣ ସେମିତି ଟର୍ଚର କରନ୍ତୁ ତାକୁ, କିନ୍ତୁ ସେମାନେ କୌଣସି ଜିନିଷ ମାନିବାକୁ ରାଜି ନୁହନ୍ତି। ସେମାନେ କହୁଛନ୍ତି କି ତାଙ୍କର ସୋସାଇଟିର ଯେଉଁ ରୁଲ୍, ସେଇଟା ସବୁ ଲଠୁ, ଇଣ୍ଡିଆନ୍ ଲଠୁ ଉପରକୁ। ସେଇଟା ବହୁତ ଦୁଃଖନୀୟ, ମାନେ ସେମାନେ ଏତେ କଷ୍ଟ ପାଉଛନ୍ତି। ଏବେ ଫାଇନାଲି ମାନେ କାଲି ସେମାନେ ମାନେ ଏତେ ଅପସେଟ୍ ହେଇଯାଇଛନ୍ତି ଆଉ ଏତେ ହ୍ୟାରାସ୍ ହେଇଯାଇଛନ୍ତି ଯେ ସିଏ ଏବେ ସେ ଘର ଚେଞ୍ଜ କରିବାକୁ ଚାହୁଁଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ଆମେ ଯେଉଁ ସାମ୍ନାରେ ବର୍ତ୍ତମାନ ଅଛନ୍ତି, ସିଟି ହସ୍ପିଟାଲ ସାମ୍ନାରେ, 2 ଦିନ ତଳେ ସନ୍ଧ୍ୟାବେଳେ ଯେତେବେଳେ ଏଇଠି ଗୋଟେ କୁକୁରକୁ ପିଟି ପିଟି ମାରି ଦିଆଗଲା ଏବଂ ଆପଣଙ୍କ ତରଫରୁ ଯେତେବେଳେ ଅଭିଯୋଗ ହେଉଛି ଥାନାରେ, ବର୍ତ୍ତମାନ ସୁଦ୍ଧା ଥାନାରୁ କିଛି ପ୍ରତିକ୍ରିୟା ଆପଣଙ୍କ ପାଖକୁ ମିଳିଲାନି?
ହଁ, ସେମାନେ ଆସିଥିଲେ ଆଜି। କାଲି ଆମେ ଏଫଆଇଆର୍ କରିଥିଲୁ ରାତିରେ, ଆଜି ଲଞ୍ଚ କରାହେଇଛି ଆଉ ଏଫଆଇଆର୍ ରେଜିଷ୍ଟର କରାହେଲା। ସେମାନେ ମାନେ ପ୍ରିଲିମିନାରୀ ଏନକ୍ୱାରି ପାଇଁ ସେମାନେ ଟିମ୍ ଆସିଥିଲେ। ଆଉ କିନ୍ତୁ ସେମାନେ ଏଇ ଯେଉଁ ଷ୍ଟାଫ୍, ଯେଉଁ L&K ଯେଉଁ ଏମାନଙ୍କର କଣ୍ଟ୍ରାକ୍ଟ ନେଇଛି, ସେମାନଙ୍କର ଏମିତି କିଛି କୋଅପରେସନ୍ ନଥିଲା। ସମସ୍ତଙ୍କ ପ୍ରେଜେନ୍ସରେ ଦିନ ସନ୍ଧ୍ୟା 5ଟା ବେଳକୁ ଏତେ ଭିଡ଼ ଥାଇକି ଗୋଟେ କୁକୁରକୁ ଝାଡ଼ୁରେ, ଖଡ଼ିକା ଝାଡ଼ୁରେ ମାରି ମାରି ଗୋଟେ ଆଡଲ୍ଟ ଡଗ୍କୁ ମାରିଦେଲେ। ଆଉ ସେଇଟା ସେ ଡଗ୍ଟା ଶୋଇଥିଲା, କିଛି ବି ମାନେ ତାର ଆକ୍ଟିଭିଟି ନାହିଁ। ସିଟି ହସ୍ପିଟାଲର ଯେତିକି 12ଟା ଡଗ୍ ଥିଲେ ଭିତରେ, ଯିଏ ଗୋଟେ ଫିଡର, ଯିଏ ଆମର କମ୍ପ୍ଲେନ୍ କରିଛନ୍ତି, ଯିଏ ରେଜିଷ୍ଟର କରିଛନ୍ତି, ସେ ବି ପିପଲ୍ ଫର୍ ଆନିମଲ୍ସର ମେମ୍ବର। ଆଉ ସିଏ ତାଙ୍କ ଅନୁସାରେ ଏଇଠି 12ଟା ଡଗ୍ ଥିଲେ, ଏବେ ସିର୍ଫ 2ଟା ଡଗ୍ ଭିତରେ ଦେଖାଯାଉଛନ୍ତି ଆଉ ବାହାରେ ଆଉ 2ଟା ଡଗ୍। ମାନେ ଏମାନେ ଗୋଟେ ଏଇଟା ତ ଆମ ସାମ୍ନାକୁ ଆସିଲା, ଆ ପୂର୍ବରୁ କେତେ କୁକୁରକୁ ସେମାନେ ମାରିଛନ୍ତି। ଆଉ ସେ କାଲି କହିବା, କାଲି ଯେତେବେଳକୁ ଆମେ ଆସିଥିଲୁ ଆମ ଏନକ୍ୱାରି ବିଷୟରେ, ସେମାନେ କହିଲେ କି ତାଙ୍କର ହସ୍ପିଟାଲ ଆଡମିନିଷ୍ଟ୍ରେସନ।
ଓକେ, କ'ଣ ଦାବି କରୁଛନ୍ତି ଏବେ?
ଆମେ ତାର ଆରେଷ୍ଟ ଦାବି କରୁଛୁ। ସେ ଆରେଷ୍ଟ ହେବା ଦରକାର ଆଉ ସେ କୋର୍ଟକୁ, ଜେଲକୁ ପଠାଇବା ଦରକାର। ଏମିତି ଲୋକ ସୋସାଇଟିରେ ଯଦି ବାହାରେ ଏମିତି ବୁଲିବେ, ତାହେଲେ ସେଇଟା ଆଜି କୁକୁରକୁ, କାଲି ହ୍ୟୁମାନ୍ ବିଙ୍ଗ ପାଇଁ ବି ଡେଞ୍ଜରସ୍ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିଥିବାରୁ। ସିଧାସଳଖ ଆମେ ଶୁଣୁଥିଲେ ଯେ କୁକୁରଙ୍କ ପାଇଁ ଯେତେବେଳେ ସମ୍ବେଦନଶୀଳ ସମସ୍ତେ ହେଉଛନ୍ତି, ସେତେବେଳେ କାହିଁକି ବ୍ରହ୍ମପୁରରେ କୁକୁର ଅସୁରକ୍ଷିତ ହେଉଛନ୍ତି ଏବଂ ଏ ବାବଦରେ ବର୍ତ୍ତମାନ ପ୍ରଶାସନିକ ଏବଂ
ଠିକ ଅଛି ରାକେଶ ରୋଶନ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ଯେତେବେଳେ 3 ବର୍ଷ ଧରିକି ଏମିତି ଚାଲିଥିଲା, ଏବେ କ'ଣ ବ୍ୟକ୍ତିଗତ ଗ୍ରଜ ରଖିକି ଏମିତି କରାଯାଉଛି କି? ଯେ ସେମିତି କହୁଥିଲେ ଆପଣ ଯେ କୁକୁର, ବ୍ରହ୍ମପୁର ସିଟି ହସ୍ପିଟାଲର ଚିତ୍ରର କଥା ଆମେ କହୁଛୁ, ଏଠାରେ ଜଣେ ଝାଡୁଦାର ଗୋଟିଏ 8 ମାସର କୁକୁରକୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ହୋଇଛି। ଗତକାଲି ଏ ଘଟଣା ଘଟିଥିବା ବେଳେ ଆଜି ଖବର ପାଇ ପିପୁଲ୍ସ ଫର ଆନିମଲର କର୍ମକର୍ତ୍ତା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦର୍ଶକ ବନ୍ଧୁ କରିଛନ୍ତି।